ଜଗତସିଂହପୁର ବ୍ଲକ ଅଧୀନ ଓଡ଼ିଶା ବଣିଆ ସାଇଡିଆ କମଳା ପ୍ରଧାନଙ୍କ ଝିଅ ରଜନୀ ପ୍ରଧାନ ଜଣେ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ର ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ବଙ୍କା। ଦୁଇ ଗୋଡ଼ରେ ଆଣ୍ଠୁ ମାଡ଼ି ଘୁଷୁରି ଘୁଷୁରି ଚାଲନ୍ତି। ରଜନୀଙ୍କ ଭିନ୍ନକ୍ଷମ ପ୍ରମାଣପତ୍ରରେ 80% ଭିନ୍ନକ୍ଷମ ବୋଲି ଉଲ୍ଲେଖ କରାଯାଇଛି। ରଜନୀଙ୍କ ବାପା 7 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲା ପରେ ମା କମଳା ମୂଲ ମଜୁରୀ ଲାଗି ଚଳନ୍ତି। କମଳା ସରକାରୀ ଜାଗାରେ କୁଡ଼ିଆ ଘରେ ଅତି ଦୟନୀୟ ଅବସ୍ଥାରେ ଝିଅ ସହିତ ଜୀବନ ବିତାଉଛନ୍ତି। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ସନ୍ତୋଷ ପାତ୍ର, ସନ୍ତୋଷ କରଣ କମଳାଙ୍କ ଘରେ ପହଞ୍ଚି ରଜନୀକୁ ନିହାତି ଚଳପ୍ରଚଳ କରିବା ପାଇଁ ଏକ ଟ୍ରାଇସାଇକେଲଟି ଆବଶ୍ୟକତା ସହିତ କମଳାଙ୍କ ପରିବାରକୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ଖଣ୍ଡେ ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ସଂଗଠନର ସଭାପତି ଶ୍ରୀ ବେହେରା ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।